Hello everyone, welcome back to BPS Knowledge Point YouTube channel. ତ ଆଜି ଆମେ ଦେଖିବା ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା, ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା ହିଷ୍ଟ୍ରିର ଚାପ୍ଟର 5ର ନୋଟ୍, କ୍ଲାସ୍ 10 ହିଷ୍ଟ୍ରିର ଚାପ୍ଟର 5ର ନୋଟ୍। ତ ସୁଭାଷ ଚନ୍ଦ୍ର ବୋଷ ସେ କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେ କିପରି ଭାବରେ ବହୁତ ଦେଶ ଦେଶ ବୁଲିକିରି ଭାରତକୁ ସ୍ୱାଧୀନତା ଦିଆଯାଇପାରିବ, ସେ ଜଣେ ସ୍ୱାଧୀନତା କର୍ମୀ ଭାବରେ ଆଜାଦ ହିନ୍ଦ ଫୌଜର ଗଠନ କରିଥିଲେ। ତ ବହୁତ ଗୁଡ଼ିଏ ବିଷୟ ଅଛି, ଆମେ ଇମ୍ପୋର୍ଟାଣ୍ଟ ବିଷୟ ତାକୁ ଆମେ ଡିସ୍କସନ୍ କରିବା ଆଜିର ଏଇ ଭିଡ଼ିଓରେ। ତ ମୁଁ କହିବି ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଭଲକିନା ବୁଝିପାରିବେ ଭିଡ଼ିଓରେ କ'ଣ କ'ଣ ସବୁ ଘଟୁଛି। ଇମ୍ପୋର୍ଟାଣ୍ଟ ବିଷୟ ସବୁ ନୋଟ୍ କରି ରଖିବେ। ଦେଖନ୍ତୁ, ଆପଣଙ୍କୁ ଗୋଟେ ବହୁତ ଲମ୍ବା ବିଷୟ ବହି ପଢ଼ିକିରି ଇତିହାସ ବହି ପଢ଼ିବାକୁ ବାରମ୍ବାର ଆବଶ୍ୟକତା ନାହିଁ, କାରଣ ଦେଖ ସମୟ ଆମର ଦେବାକୁ ଅଛି। ଯେଉଁ ଯେଉଁ ବିଷୟ ସବୁ ଆମର ଇଏ ସବୁ ଥିଓରିଟିକାଲ୍ ବିଷୟ, ଯେତେ ଆପଣ ପ୍ରାକ୍ଟିସ୍ କରିବେ ସେତେ ମନେ ରହିବ। ତ ଯେତେ ଆପଣ ନୋଟ୍ ମେକିଂ କରିବେ, ଏଇଭଳି ନୋଟ୍, ସର୍ଟ ନୋଟ୍ ମେକିଂ କରିକିରି ମେନ୍ ମେନ୍ ପଏଣ୍ଟ ସବୁ ନୋଟ୍ରେ ଯେତିକି ଅଛି ଆପଣ ବେଶିକି ସେତିକି ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ରେ ପୁରା ବେଷ୍ଟ ମାର୍କ ରହିବ। ତ ଆଉ ବାକି ଯାହା ସବୁ ଟପିକ୍ ରହିଲା, ଯେମିତି ମ୍ୟାଥ, ସାଇନ୍ସ, ସେଗୁଡ଼ା ସବୁ ମେନ୍ ମେନ୍ ଟପିକ୍, ଯେଉଁଟା ଟାଇମ୍ ଟେକିଂ ଟପିକ୍ ସବୁ, ତାକୁ ଆପଣ ପ୍ରିଫର୍ କରନ୍ତୁ ଅଧିକ ସମୟ ଦେବା ଲାଗି। ଇଏ ସବୁ ଟପିକ୍ ଆପଣ ଯେତେ ରିଭାଇଜ୍ କରିବେ ସେତେ ମନେ ରହିବ। ତ ବେଷ୍ଟ ହେବ ଆପଣ ଏ ଟପିକ୍ ସବୁ ନୋଟ୍ରେ ପ୍ରିଫର୍ କରନ୍ତୁ। ତ ଆଜି ଦେଖିବା ଆମେ ସୁଭାଷ ଚନ୍ଦ୍ର ବୋଷଙ୍କର ଭାରତୀୟ ଜାତୀୟ ସେନା ଓ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ। ଏଇ ନୋଟ୍ ସବୁ ଆମେ ବେଷ୍ଟ ରିଭାଇଜ୍ ନୋଟ୍ ପଢ଼ିକିରି ସବୁ ବହିରୁ ଯେତିକି ବହି, ଗୋଟାଏ ବି ଟପିକ୍ ଛଡ଼ା ହେଇନି, ଟୋଟାଲ୍ ବହି ପଢ଼ିକିରି ସବୁ ବେଷ୍ଟ ବେଷ୍ଟ ନୋଟ୍ ବନା ହେଇଛି। ଆପଣ ନୋଟ୍କୁ ପ୍ରିଫର୍ କରିପାରିବେ। ଯଦି ଆପଣମାନେ ଏ ନୋଟ୍ର PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଆମର ଅଛି, ସେଠି ଜଏନ୍ ହେଇପାରିବେ। ନୋଟ୍ର PDF ପାଇଁ ଡିସ୍କ୍ରିପ୍ସନ୍ରେ ଦିଆହେବ। ଚାଲନ୍ତୁ ଷ୍ଟାର୍ଟ କରିବା ସୁଭାଷ ଚନ୍ଦ୍ରଙ୍କର ଆଦ୍ୟ ଜୀବନୀ ଓ ଶିକ୍ଷାରୁ। ସୋ ସୁଭାଷ ଚନ୍ଦ୍ର ବୋଷ 1897 ଖ୍ରୀଷ୍ଟାବ୍ଦ ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସୋ କଟକରେ ଜନ୍ମଗ୍ରହଣ କରିଥିଲେ ଏକ ସମ୍ଭ୍ରାନ୍ତ ପରିବାର। ତାଙ୍କ ପିତାଙ୍କ ନାମ ଥିଲା ଜାନକୀ ନାଥ ବୋଷ। ସେ ରେଭେନ୍ସା କଲେଜରେ ପାଠ ପଢ଼ିଥିଲେ। ସେ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଟାଗୋର ଏହିଭଳି ବିପ୍ଳବୀଙ୍କର ଚିନ୍ତାଧାରାରେ ସେ ପ୍ରେରିତ ହୋଇକରି, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଚିନ୍ତାଧାରାରେ ପ୍ରେରିତ ହୋଇକରି ସେ ନିଜ ଜୀବନକୁ ଆଗକୁ ଗଢ଼ି ତୋଳିଥିଲେ। ସୋ ସେ ରେଭେନ୍ସା କଲେଜିଏଟ୍ରେ ପାଠ ପଢ଼ୁଥିବା ସମୟରେ, ସୁଭାଷ ଚନ୍ଦ୍ର ବୋଷ ରେଭେନ୍ସା କଲେଜିଏଟ୍ରେ ପାଠ ପଢ଼ୁଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି ହଷ୍ଟେଲରେ ଖୁଦିରାମ ଦିବସ ପାଳନ କରୁଥିଲେ। ସେ ରେଭେନ୍ସା କଲେଜରେ ଯେତେବେଳେ ପାଠ ପଢ଼ୁଥିଲେ, ସେ ଛାତ୍ରମାନଙ୍କୁ ସଂଗଠନ କରି ହଷ୍ଟେଲରେ ଖୁଦିରାମ ଦିବସ ପାଳନ କରୁଥିଲେ। ପ୍ରେସିଡେନ୍ସ କଲେଜରେ ସେ ଅଧ୍ୟୟନ କରୁଥିବା କାଳରେ ଭାରତୀୟମାନଙ୍କ ବିରୁଦ୍ଧରେ ବ୍ରିଟିଶ ପ୍ରଫେସରଙ୍କୁ ମାଡ଼ ମରାଯାଇଥିଲା। ସୋ ଭାରତୀୟ ବିରୁଦ୍ଧରେ ବିରୋଧୀ ବ୍ରିଟିଶ ପ୍ରଫେସରଙ୍କୁ ସେ ମାଡ଼ ମାରିଥିଲେ, ତ ତାଙ୍କର ନାମ କେହି ପ୍ରକାଶ କରିନଥିଲେ। 1916ରେ ସେ କଲେଜରୁ ବହିଷ୍କୃତ ହୋଇଥିଲେ। ସୋ ପରେ ସେ କଲିକତା ସ୍କଟିଶ କଲେଜରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ। ମନସ୍ତତ୍ତ୍ୱରେ ସେ ସ୍ନାତକ ଶ୍ରେଣୀର ଶିକ୍ଷା ଲାଭ କରିଥିଲେ। 1999ରେ ସେ କେମ୍ବ୍ରିଜ୍ ଚାଲିଗଲେ। ଶିକ୍ଷା ସମାପ୍ତ କରି ସେ କେମ୍ବ୍ରିଜ୍ ଚାଲିଗଲେ। 1920 ମସିହାରେ, ସରି, 1919 ମସିହାରେ ସେ କେମ୍ବ୍ରିଜ୍ ଚାଲିଗଲେ ଏବଂ 1920 ମସିହାରେ ସେ ସୁଭାଷ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରିଥିଲେ। ସମ୍ମାନଜନକ ପଦବୀକୁ ସେ ଯେତେବେଳେ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରିଥିଲେ, ସେ ତାକୁ ତ୍ୟାଗ କରିଦେଇଥିଲେ ଦେଶର ସେବା ପାଇଁ, ସ୍ୱଦେଶ ଫେରି ଆସିଥିଲେ। ତାପରେ ଦେଖିବା ତାଙ୍କ ରାଜନୈତିକ ଜୀବନୀ। ରାଜନୈତିକ ଜୀବନୀ ତାଙ୍କର କ'ଣ ଥିଲା? ସେ 1923 ମସିହାରେ ସେ କ'ଣ କଂଗ୍ରେସରେ ଯୋଗ ଦେଇଥିଲେ। ପ୍ରଦେଶ କମିଟିର ସଭାପତି ଭାବରେ ସେ ଯୋଗ ଦେଇଥିଲେ। ରାଜନୈତିକ ଗୁରୁ ଥିଲା ତାଙ୍କର କି ନା ଚିତ୍ତରଞ୍ଜନ ଦାସ। ତାଙ୍କ ରାଜନୈତିକ ଗୁରୁ ଭାବରେ ସେ ତାଙ୍କୁ, ଚିତ୍ତରଞ୍ଜନ ଦାସଙ୍କୁ ସେ ରାଜନୈତିକ ଗୁରୁ ଭାବରେ ନିଜ ଗ୍ରହଣ କରିଥିଲେ। 1924 ମସିହାରେ ସେ କଲିକତାର ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବରେ ନିର୍ବାଚିତ ହୋଇଥିଲେ। କଲିକତା ନଗର ନିଗମ 1924 ମସିହାରେ ସେ ମୁଖ୍ୟ କାର୍ଯ୍ୟନିର୍ବାହୀ। ସେ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସର୍ବଭାରତୀୟ ଶ୍ରମିକର ଅଧ୍ୟକ୍ଷତା ଭାବରେ ନିର୍ବାଚିତ ହୋଇଥିଲେ। ସେ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଭାବରେ ନିର୍ବାଚନ କରିଥିଲେ। ତାପରେ ଇଂରେଜ ସରକାର ତାଙ୍କୁ 1924 ମସିହାରେ ସନ୍ଦେହରେ ଗିରଫ କରି ଏକ ବର୍ଷ ବର୍ମାର ମେଣ୍ଡାଲା ଜେଲକୁ ପ୍ରେରଣ କରିଥିଲେ। କେତେ ମସିହାରେ ନା 1924 ମସିହାରେ ତାଙ୍କୁ ଗିରଫ କରି ବର୍ମାର ମେଣ୍ଡାଲା ଜେଲକୁ ପ୍ରେରଣ କରିଥିଲେ। 1934 ମସିହାରେ ସୁଭାଷ ଭାରତୀୟ ସଂଗ୍ରାମ ପୁସ୍ତକ ପ୍ରକାଶ ପାଇଥିଲା। ତାଙ୍କର ଲାଇବ୍ରେରୀ, ତାଙ୍କର ଯେଉଁ ସଂଗ୍ରହାଳୟ ଥିଲା, ତାଙ୍କ ବାସଭବନକୁ, ଯେଉଁ ପୈତୃକ ବାସଭବନକୁ ତାଙ୍କୁ ଲାଇବ୍ରେରୀ କରାଯାଇଥିଲା। ମେନ୍ ପଏଣ୍ଟ, ମେନ୍ ପଏଣ୍ଟ। ତାପରେ ଦେଖିବା କ'ଣ ନା 1938 ମସିହା, ସରି, 1938 ମସିହା ଜାତୀୟ କଂଗ୍ରେସ ହରିପୁର ଆସନ, ଜାତୀୟ କଂଗ୍ରେସର ହରିପୁର ଆସନ 1939 ମସିହା, 1939 ମସିହାର ତ୍ରିପୁରା ଆସନରେ ଗାନ୍ଧିଜୀଙ୍କ ବିରୁଦ୍ଧରେ ସେ ସଭାପତି ହୋଇଥିଲେ। ଗାନ୍ଧିଜୀଙ୍କ ସହ ତାଙ୍କର ମତଭେଦ ହେବାରୁ ସେ କଂଗ୍ରେସ ତ୍ୟାଗ କରି 1939 ମେ 3 ତାରିଖରେ ୱାର୍ ଫାଷ୍ଟ ବ୍ଲକ ନାମକ ଏକ ରାଜନୈତିକ ଦଳ ଗଠନ କରିଥିଲେ। ସୋ ଇଂରେଜ ସରକାର ସୁଭାଷଙ୍କୁ 1940 ଜୁଲାଇ 2 ତାରିଖରେ ଗିରଫ କରି କଲିକତାରେ ନଜରବନ୍ଦୀ ରଖିଥିଲେ। 1940 କଲିକତାରେ ନଜରବନ୍ଦୀ ତାଙ୍କୁ ଇଂରେଜ ସରକାର ରଖିଥିଲେ। ଭାରତର ସ୍ୱାଧୀନତା ନିମିତ୍ତ ବାହାରେ ରହି ଲଢ଼େଇ କରିବା ଉଦ୍ଦେଶ୍ୟରେ ସେ ଛଦ୍ମବେଶରେ ସେ ଭାରତ ତ୍ୟାଗ କରି ଆଫଗାନିସ୍ତାନ, ସୋଭିଏତ ରୁଷ ଦେଇ 1941 ମସିହା ମାର୍ଚ୍ଚ 25 ତାରିଖ ଯାଇ କେଉଁଠି ପହଞ୍ଚିଲେ ନା ବର୍ଲିନରେ ପହଞ୍ଚିଥିଲେ। ସେ ବର୍ଲିନରେ ଯାଇ ସେ ସେଠି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ବର୍ଲିନରେ ଯାଇ ପହଞ୍ଚିଥିଲେ ଯେତେବେଳେ ସେ ବର୍ଲିନରେ ପହଞ୍ଚିଥିଲେ, ତାପରେ ଆଜାଦ ହିନ୍ଦ ଫୌଜ ସେଠି ଗଠନ ହୋଇଥିଲା ବର୍ଲିନରେ। ଦେଖିବା ଆଜାଦ ହିନ୍ଦ ଫୌଜର ଗଠନ। ଆଜାଦ ହିନ୍ଦ ଫୌଜ ଜର୍ମାନୀ ସରକାରଙ୍କ ସାହାଯ୍ୟରେ ସୁଭାଷ ବର୍ଲିନଠାରେ ଜର୍ମାନୀ ସରକାରଙ୍କ ସାହାଯ୍ୟରେ, ଜର୍ମାନୀ ସରକାର ହିଟଲରଙ୍କ ସାହାଯ୍ୟରେ ସେ ସ୍ୱାଧୀନତା ଭାରତ ସୈନ୍ୟବାହିନୀ ଗଠନ କରିଥିଲେ। ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କଲେ। ସୈନ୍ୟବାହିନୀମାନଙ୍କୁ ସେ ଜୟ ହିନ୍ଦ ଧ୍ୱନି ଦେଇକରି ଉଦ୍ବେଗନ ମାନେ ତାଙ୍କୁ ଅଭିବାଦନ କରୁଥିଲେ। 1941 ମସିହାରେ ସୁଭାଷ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ। 1941 ମସିହା 1942 ଫେବୃଆରୀ 19 ତାରିଖରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ସେ ପ୍ରେରଣ କରିଥିଲେ। ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ସେ ଦେଶ ଉଦ୍ଦେଶ୍ୟରେ ପ୍ରେରଣ କରିଥିଲେ। ଜର୍ମାନୀ ଶାସକ ହିଟଲର ତାଙ୍କୁ ସାକ୍ଷାତ କରି ସେ କିଭଳି ଭାବରେ ଭାରତକୁ ସ୍ୱାଧୀନତା ଦିଆଯାଇପାରିବ ତାର ଅନୁରୋଧ କରିଥିଲେ। ହିଟଲର ତାଙ୍କୁ ସେଭଳି ଭାବରେ ପ୍ରତିଶ୍ରୁତି ଦେଇନଥିଲେ। ସେ କହିଥିଲେ, ମୁଁ ତୁମର ଜାପାନ ଯାତ୍ରାର ନିରାପଦ ଜାପାନ ଯାତ୍ରାର ବ୍ୟବସ୍ଥା କରିଦେବି। ଏବଂ ହିଟଲର କହିଥିଲେ, ହିଟଲର ସୁଭାଷଙ୍କୁ ପରିଚିତ କରାଇ କହିଥିଲେ ଯେ ମୁଁ କେବଳ 8 କୋଟି ଲୋକଙ୍କର ଶାସକ, 8 କୋଟି ଲୋକଙ୍କର ଶାସକ, ମାତ୍ର ସୁଭାଷ 40 କୋଟି ଲୋକଙ୍କର ନେତା। ମେନ୍ ପଏଣ୍ଟ, ମୁଁ କେବଳ 8 କୋଟି ଲୋକଙ୍କର ଶାସକ, ମାତ୍ର ସୁଭାଷ 40 କୋଟି ଲୋକଙ୍କର ନେତା। ସେତେବେଳେ ଜାପାନ ସମଗ୍ର ଦକ୍ଷିଣ ପୂର୍ବ ଏସିଆରେ ଅପ୍ରତିଦ୍ୱନ୍ଦ୍ୱୀ ଶକ୍ତି ଥିବାରୁ ନେତାଜୀ ଜାପାନ ଉପରେ ଦୃଷ୍ଟି ନିକ୍ଷେପ କଲେ ଏବଂ ଜାପାନକୁ ରାଜି କରି ବ୍ରିଟିଶ ଭାରତରେ ଆକ୍ରମଣ କରିବାର ଯୋଜନା କରାଇଥିଲେ। ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ ରାସ ବିହାରୀ ବୋଷ ଏବଂ ମୋହନ ସିଂଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଗଠନ କରାଯାଇଥିଲା। କାହା ନେତୃତ୍ୱରେ ନା ଜାପାନରେ ବାସ କରୁଥିବା ରାସ ବିହାରୀ ବୋଷ ଏବଂ ମୋହନ ସିଂଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଗଠନ କରାଯାଇଥିଲା। ରାସ ବିହାରୀଙ୍କ ନିମନ୍ତ୍ରଣରେ ସୁଭାଷ ଆଜାଦ ହିନ୍ଦ ଫୌଜ ନେତୃତ୍ୱ ନେବା ପାଇଁ ଜାପାନ ଯାଇଥିଲେ। ରାସ ବିହାରୀ ତାଙ୍କୁ ନିମନ୍ତ୍ରଣ କରିଥିଲେ ଆଜାଦ ହିନ୍ଦ ଫୌଜ ନେତୃତ୍ୱ ନେବା ପାଇଁ। ସେ ଜାପାନ ଯାଇଥିଲେ। 1943 ଜୁଲାଇ 2 ତାରିଖରେ ସେ ଆଜାଦ ହିନ୍ଦ ଫୌଜ ବ୍ୟାଙ୍କକଠାରେ ଅନୁଷ୍ଠିତ ସ୍ୱାଧୀନତା ସମ୍ମିଳନୀରେ ସେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ। ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ତାଙ୍କୁ ନେତାଜୀ ଆଖ୍ୟାରେ ଆଖ୍ୟାୟିତ କରିଥିଲେ। ମେନ୍ ପଏଣ୍ଟ, ନେତାଜୀ ଆଖ୍ୟାରେ କିଏ ଆଖ୍ୟାୟିତ କରିଥିଲେ ନା ଆଜାଦ ହିନ୍ଦ ସୈନ୍ୟର ସୈନ୍ୟମାନେ, ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ। ତାପରେ ଆଜାଦ ହିନ୍ଦ ଫୌଜକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା ଦେଖିବା। ଆଜାଦ ହିନ୍ଦ ଫୌଜକୁ କ୍ରମେ ସୈନ୍ୟ ସଂଖ୍ୟା ବଢ଼ିବାରୁ ଆଜାଦ ହିନ୍ଦ ଫୌଜକୁ ଚାରି ଭାଗରେ ବିଭକ୍ତ କରାଗଲା। ତ ଚାରି ଭାଗରେ ଆଜାଦ ହିନ୍ଦ ଫୌଜକୁ ଚାରୋଟି ଯୋଦ୍ଧା ବାହିନୀ ଭାବରେ ବିଭକ୍ତ କରାଗଲା। ଚାରୋଟି ଯୋଦ୍ଧା ବାହିନୀ ହେଉଛି କ'ଣ ନା Gandhi brigade, Nehru brigade, Azad brigade, ସ୍ୱତନ୍ତ୍ର ମହିଳା ଝାନ୍ସୀ ବ୍ରିଗେଡ଼। ସୋ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡ଼ର ନେତୃତ୍ୱ ନେଇଥିଲେ। ଲକ୍ଷ୍ମୀ ସେହଗଲ ଝାନ୍ସୀ ରାଣୀ ବ୍ରିଗେଡ଼ର ସେ ନେତୃତ୍ୱ ନେଇଥିଲେ। ଭାରତ ସରକାର କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲଙ୍କୁ 1989ରେ ପଦ୍ମଭୂଷଣ ସମ୍ମାନରେ ଭୂଷିତ କରିଥିଲେ। ସୋ କେତେ ମସିହାରେ ନା 1989 ମସିହାରେ ପଦ୍ମଭୂଷଣ ସମ୍ମାନରେ ଭୂଷିତ କରିଥିଲେ ଲକ୍ଷ୍ମୀ ସେହଗଲଙ୍କୁ ଭାରତର ସରକାର, ଭାରତ ସରକାର। ତାପରେ ଦେଖିବା ଆମେ ସରକାର ଗଠନ। ସରକାର ଗଠନ କିପରି ଭାବରେ କରିଥିଲେ ସେ ନା 1943 ମସିହା ଅକ୍ଟୋବର 21 ତାରିଖରେ ସୁଭାଷ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। 1943 ମସିହା ଅକ୍ଟୋବର 21 ତାରିଖରେ ସୁଭାଷ ସିଙ୍ଗାପୁରଠାରେ ଆଜାଦ ହିନ୍ଦର ସରକାର ଗଠନ କରିଥିଲେ। Japan, Germany, Italy, Myanmar, Thailand, ଚୀନ, ଫିଲିପାଇନ୍ସ, ମଞ୍ଚୁରିଆ ସରକାର ସ୍ୱୀକୃତି ପାଇଥିଲେ, ସ୍ୱୀକୃତି ଦେଇଥିଲେ ସେ। ସୁଭାଷ ଏହି ସରକାରର ପ୍ରଧାନମନ୍ତ୍ରୀ, ପ୍ରଧାନ ସେନାପତି ଥିଲେ ଓ ବହିର୍ଦେଶ ଓ ଯୁଦ୍ଧ ବିଭାଗର ଅଧୀନ ଥିଲା, ତାଙ୍କର ଅଧୀନରେ ଥିଲା। ସୋ ସେ ଏହି ସରକାରରେ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ସେନାପତି ଥିଲେ ଏବଂ ବହିର୍ଦେଶ ଓ ଯୁଦ୍ଧ ବିଭାଗ ତାଙ୍କ ଅଧୀନରେ ଥିଲା। ସାମରିକ ଶକ୍ତି ବଳରେ ସେ ଇଂରେଜମାନଙ୍କୁ କିପରି ଭାବରେ ତାଙ୍କର ମାନେ ଭାରତରୁ ବିତାଡ଼ିତ କରିବେ, ସେ ତାଙ୍କର ଉଦ୍ଦେଶ୍ୟ ଜାରି ରହିଥିଲା। ଆଜାଦ ହିନ୍ଦ ସରକାର ପ୍ରତିଷ୍ଠା କରି ସୁଭାଷ ଭାରତ ଇଂରେଜ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ ଏବଂ ସେ କହିଥିଲେ କ'ଣ ନା ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାଙ୍କର ଏଇଟା ଥିଲା, ଏଇଟା ତାଙ୍କର ସ୍ଲୋଗାନ ଥିଲା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସୁଭାଷ ଚନ୍ଦ୍ର ବୋଷଙ୍କର ମେନ୍ ସ୍ଲୋଗାନ ଥିଲା ଏଇଟା, ମାନେ ମନେ ରଖିବା କଥା। ତାପରେ ଆଗକୁ ଦେଖିବା। ଏବେ ଦେଖିବା ଭାରତ ଅଭିଯାନ, ସୁଭାଷ ଚନ୍ଦ୍ର ବୋଷଙ୍କର ଭାରତ ଅଭିଯାନ। ସୋ ନେତାଜୀ ସୁଭାଷ ବୋଷଙ୍କ ନେତୃତ୍ୱରେ ତାଙ୍କର ଦିଲ୍ଲୀ ଚଲୋ ଡାକରା ଓ ଜୟ ହିନ୍ଦ ମନ୍ତ୍ରରେ ଉଦ୍ଦୀପ୍ତ ହୋଇ ଭାରତର ପୂର୍ବ ସୀମାରେ ସବୁ ସୈନ୍ୟବାହିନୀ, ଆଜାଦ ହିନ୍ଦର ସୈନ୍ୟବାହିନୀମାନେ ସବୁ ଭାରତର ପୂର୍ବ ସୀମାରେ ଆସି ପହଞ୍ଚିଲେ। ତାପରେ 1943 ମସିହା ନଭେମ୍ବର 6 ତାରିଖରେ ଜାପାନ ସରକାରଙ୍କ ଠାରୁ ସୁଭାଷ ଆନୁଷ୍ଠାନିକ ଭାବରେ ଆଣ୍ଡାମାନ ନିକୋବରର ଦାୟିତ୍ୱ ଗ୍ରହଣ କଲେ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ସେ କ'ଣ ନାମ ଦେଇଥିଲେ? ଯଥାକ୍ରମେ ଶହୀଦ ଓ ସ୍ୱରାଜ ଦ୍ୱୀପପୁଞ୍ଜ ନାମରେ ନାମ କରିଥିଲେ। Most important. Show Netaji ଗଣଧ୍ୱନି ଥିଲା କ'ଣ ନା ଦିଲ୍ଲୀ ଚଲୋ ଓ ଜୟ ହିନ୍ଦ। ଦିଲ୍ଲୀ ଚଲୋ ଓ ଜୟ ହିନ୍ଦ ହେଉଛି ନେତାଜୀଙ୍କର ଗଣଧ୍ୱନି ଥିଲା। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। 1944 ମସିହା ଏପ୍ରିଲ ମାସରେ ତତ୍କାଳୀନ ବ୍ରହ୍ମଦେଶ ମିଆଁମାରରେ, ମିଆଁମାର ସୀମା ପାର ହୋଇ ମଣିପୁରରେ ପ୍ରବେଶ କରି ଏବଂ କୋହିମାର ଦଖଲ କରି ଭାରତୀୟ ପତାକା ଉତ୍ତୋଳନ କରିଥିଲେ। ମଣିପୁରର ରାଜଧାନୀ ଇମ୍ଫାଲ ଦଖଲ କରିବା ଅଗ୍ରସର ଯାଉଥିବା ବେଳେ ପ୍ରବଳ ବର୍ଷା ହେଇଥିଲା ଏବଂ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରାଜୟ ହେତୁ ଜାପାନ ସାହାଯ୍ୟ ଆଉ ମିଳିପାରିନଥିଲା। ତେଣୁ ସେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସେଠି ସେ ବିଫଳ ହୋଇଥିଲେ। ପଛଘୁଞ୍ଚା ଦେଇଥିଲା ଆଜାଦ ହିନ୍ଦ ସୈନ୍ୟର, ଆଜାଦ ହିନ୍ଦ ସୈନ୍ୟ ସେଠି ସେ ପଛଘୁଞ୍ଚା ଦେଇଥିଲା। ଏବଂ ଆଜାଦ ହିନ୍ଦ ସୈନ୍ୟ ଯେତେବେଳେ ମିଆଁମାରର ଇମ୍ଫାଲରେ ଯେତେବେଳେ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ଜାପାନ ଆଉ ସାହାଯ୍ୟ କରିପାରିଲାନି, ପ୍ରବଳ ବର୍ଷା ହେଉଥିଲା। ତ ସେଠୁ ଯେତେବେଳେ ବିଫଳ ହେଲା, ତାଙ୍କର ଯେଉଁ ତିନି ସେନାଧ୍ୟକ୍ଷ ଥିଲା, ସେନୱାର ଖାଁ, ପ୍ରେମ ସେହଗେଲ, ଗୁରୁ ଦୟାଲ ସିଂ ଧୋନ, 1945 ସେପ୍ଟେମ୍ବର ମାସରେ ଗିରଫ କରି ନଭେମ୍ବର ମାସରେ ତାଙ୍କୁ ଲାଲକିଲ୍ଲାରେ ଅନୁଷ୍ଠିତ ସାମରିକ ଅଦାଲତର ସମ୍ମୁଖୀନ ହୋଇଥିଲେ। ସେମାନଙ୍କର ସ୍ୱାଧୀନତା ସଂଗ୍ରାମୀ ଭାବେ ଅଭିହିତ କରି ଭାରତୀୟମାନେ ସେମାନଙ୍କ ଗିରଫ ବିଚାରକୁ ବିରୋଧ ସମଗ୍ର ଦେଶରେ ବିକ୍ଷୋଭ ଶୋଭାଯାତ୍ରା, ହରତାଳ ଆରମ୍ଭ କରିଥିଲେ ଏବଂ ସେ ପ୍ରମୁଖ ଆଇନଜୀବୀମାନେ ସେମାନଙ୍କୁ ସପକ୍ଷରେ ମତବ୍ୟକ୍ତ କରିଥିଲେ। ପ୍ରମୁଖ ଆଇନଜୀବୀମାନେ ସେମାନଙ୍କ ସପକ୍ଷରେ ମତବ୍ୟକ୍ତ କରିଥିଲେ। ସାମରିକ ଅଦାଲତ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ହେଁ ଇଂରେଜ ସରକାରଙ୍କ ବିରୋଧରେ ପ୍ରବଳ ଜନମତ ସୃଷ୍ଟି ହୋଇଥିବାରୁ ୱାଇସକ୍ ଲର୍ଡ଼ ୱାଭେଲ 1946 ଜାନୁଆରୀ 1 ତାରିଖରେ ସେମାନଙ୍କୁ ମୁକ୍ତ କରିଦେଇଥିଲେ। ତାପରେ 1945 ମସିହା ଅଗଷ୍ଟ 18 ତାରିଖରେ ଜାପାନର ଫର୍ମୋଜାରୁ ଟୋକିଓ ଯାଉଥିବା ବିମାନରେ ମୃତ୍ୟୁବରଣ, ଦୁର୍ଘଟଣାର ମୃତ୍ୟୁବରଣ ଖବର ପ୍ରକାଶ ପାଇଥିଲା, ଯେଉଁଠି ନେତାଜୀଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁବରଣ କରିଥିଲା। ଏହା ଅବିଶ୍ୱସନୀୟ ଥିଲା ସମସ୍ତଙ୍କ ପାଇଁ। ତ ଐତିହାସିକ ଦୃଷ୍ଟିକୋଣରୁ ବିଚାର କଲେ ନେତାଜୀ ଆଜାଦ ହିନ୍ଦ ଫୌଜର ଅଭିଯାନ ଫଳାଫଳ ସୁଦୂର ପ୍ରସାରୀ ଥିଲା। ସୋ ନେତାଜୀ ବୋଷ ଭାରତୀୟ ସ୍ୱାଧୀନତାର ସ୍ୱାଦ ଚାଖି ପାରିନଥିଲେ। ଜଣେ ଦେଶପ୍ରେମୀ ହିସାବରେ ସିଏ ବହୁତ ଚେଷ୍ଟା କରିଥିଲେ କିପରି ଭାବରେ ଆମ ଭାରତକୁ ସେ ସ୍ୱାଧୀନତା ଦେଇପାରିବେ। ବହୁତ ଦେଶ ଦେଶ ବୁଲିକିରି, ଜାପାନ, ସୋଭିଏତ ରୁଷ, ମିଆଁମାର, ବହୁତ ଦେଶ ବୁଲିକିରି ସବୁ ହିଟଲରଙ୍କ ସାକ୍ଷାତ କରିଥିଲେ। ବହୁତ ଦେଶ ବୁଲିକିରି ସେ ଚେଷ୍ଟା କରିଥିଲେ କିପରି ଭାବରେ ଭାରତକୁ ସ୍ୱାଧୀନତା ଦିଆଯାଇପାରିବ। ତାଙ୍କର ସବୁବେଳେ କଣ୍ଟ୍ରିବ୍ୟୁସନ୍ ଆମ ଦେଶ ପ୍ରତି ଅବିସ୍ମରଣୀୟ ରହିବ। ତେଣୁ ଇଏ ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆଜାଦ ହିନ୍ଦ ଫୌଜ। ତ ଇଏ ସବୁ ଇତିହାସର ଘଟଣାବଳୀ, ମସିହା ଗୁଡ଼ିକ, ଐତିହାସିକ ଘଟଣାବଳୀ, ଏଇ ମସିହାରେ ସବୁ ଏଇ ଘଟଣା ସବୁ ଘଟିଥିଲା। ତେଣୁ ଏଗୁଡ଼ା ସବୁ ଆପଣ ନୋଟ୍ କରିକି ମନେ ରଖିବେ। ଦେଖିଦିଅନ୍ତୁ, ମୁଁ ସ୍କ୍ରୋଲ୍ କରି କରି ଯାଉଛି କ'ଣ କ'ଣ ସବୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ, ନିଶ୍ଚିନ୍ତ ସେମାନେ ବି ଉପକୃତ ହୋଇପାରିବେ। ତ thank you.